Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ କମ୍ପ୍ୟୁଟରର ମକ୍ ଟେଷ୍ଟ 6 ଡିସ୍କସନ୍ କରିବା। OSSSର CGL ପାଇଁ କମ୍ପ୍ୟୁଟରର ମକ୍ ଟେଷ୍ଟଟିଏ ଟ୍ରାଏ କରନ୍ତୁ, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଟ୍ରାଏ କରନ୍ତୁ। ଓକେ, ଷ୍ଟାର୍ଟ କରିବା ଆଜିର question. The extension of a text file is, okay, ଏଇ ଯେଉଁ ଟେକ୍ସଟ ଫାଇଲ୍ର ଏକ୍ସଟେନସନ୍ଟି କ'ଣ ହେବ? ଏଇ ଯେଉଁ ଟେକ୍ସଟ ଫାଇଲ୍ କ'ଣ ହେଇପାରିବ? ଗୋଟେ ନୋଟପ୍ୟାଡ଼୍ ହେଇପାରିବ, କ୍ଲିଅର? ଦେନ୍ ତାହାର ଏକ୍ସଟେନସନ୍ଟି କ'ଣ ହେବ? .text ହେବ, .tet ହେବ ନା .txt or TFT? Which option is the right answer? Try କରନ୍ତୁ। The extension of a text file, ଯେମିତି ମାଇକ୍ରୋସଫ୍ଟର ପାୱାର ପଏଣ୍ଟକୁ ଆମେ ଯଦି ସେଭ୍ କରିବା ବା ତାର ଫାଇଲ୍ଟି ଯଦି ଆମେ ଓପେନ୍ କରିବା, ତ ସେଇ ସମୟରେ କ'ଣ ଓପେନ୍ ହୁଏ ବା ସେଇ ଯେଉଁ ସେଭ୍ ଫାଇଲ୍ଟି କ'ଣ ଥାଏ? That is .pptx ସେଇ ସେନ୍ସରେ। ଆଣ୍ଡ ଏକ୍ସେଲ୍ର .xlsx, okay, and ୱାର୍ଡ଼ର ଡକୁମେଣ୍ଟ ହିସାବରେ ଥାଏ। ଦେନ୍ ଠିକ୍ ସେଇଭଳି ଯେତେବେଳେ ଗୋଟେ text file, that is Notepad, okay, ସେଇ ଯେଉଁ ନୋଟପ୍ୟାଡ଼କୁ ବା ସେଇ ଯେଉଁ ନୋଟପ୍ୟାଡ଼ର ଫାଇଲ୍ଟିକୁ ଓପେନ୍ କରିବା କିମ୍ବା ସେଭ୍ କରିବା, ସେଇ ସମୟରେ ଯେଉଁ ଏକ୍ସଟେନସନ୍ଟି ଆସିବ ତାହା କ'ଣ ହେଇପାରିବ? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍, .txt ହେବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Internet Explorer is used for, internet ଏକ୍ସପ୍ଲୋରରକୁ ଆମେ କେଉଁଥିପାଇଁ ବ୍ୟବହାର କରନ୍ତି? ଟ୍ରାଏ କରନ୍ତୁ। ଅପସନ୍ ଏ ହେଉଛି ଭିଉଇଂ ମୁଭି, ଅପସନ୍ ବି ହେଉଛି ଲିସନିଂ ମ୍ୟୁଜିକ୍, ଅପସନ୍ ସି ହେଉଛି viewing web pages and option D ହେଉଛି ଡ୍ରଇଂ। ଓକେ, କେଉଁ କେସ୍ରେ ଆମେ ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରନ୍ତି? କିଛି ବି ୱେବ୍ ପେଜ୍କୁ ଭିଜିଟ୍ କରିବା ପାଇଁ ବା କିଛି ବି ୱେବ୍ ପେଜ୍କୁ ଦେଖିବା ପାଇଁ ଆମେ ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରନ୍ତି। ଅପସନ୍ ସି ହେଇଯିବ ଏହାର right answer. Okay, viewing web pages, ଆମେ ମାନେ ୱେବ୍ ପେଜେସ୍କୁ ଦେଖିବା ପାଇଁ ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରନ୍ତି, ଯେମିତି ଗୁଗୁଲ୍ କ୍ରୋମ୍। ଓକେ, ଗୁଗୁଲ୍ କ୍ରୋମ୍ ମଧ୍ୟ ଆମେ ୟୁଜ୍ କରନ୍ତି ୱେବ୍ ପେଜ୍କୁ ଭିଜିଟ୍ କରିବା ପାଇଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Which one is an example of spreadsheet software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସ୍ପ୍ରେଡସିଟ୍ ସଫ୍ଟୱେର୍ ଅଟେ? What is software କହିପାରିବା କି? ସଫ୍ଟୱେର୍ କାହାକୁ କହନ୍ତି ଆଣ୍ଡ ହାର୍ଡ଼ୱେର୍ କାହାକୁ କହନ୍ତି? ସଫ୍ଟୱେର୍ ହେଉଛି that is language or program of the computer and hardware ହେଉଛି that is the physical part of the computer. Okay, it means ଏଇ ଯେଉଁ ସଫ୍ଟୱେର୍, ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର୍ କେଉଁଟା ହେବ? ମାଇକ୍ରୋସଫ୍ଟର ଏକ୍ସେଲ୍ ହେବ, ମାଇକ୍ରୋସଫ୍ଟର ୱାର୍ଡ଼ ହେବ ନା ମାଇକ୍ରୋସଫ୍ଟର ଏକ୍ସେସ୍ ହେବ ନା ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ହେବ? It means ଏଇ ଯେଉଁ ଅପସନ୍ରେ ଯେଉଁ ଚାରୋଟି ଅପସନ୍ ଅଛି, ସିଲାବସ୍ ଅନୁସାରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକ୍ସେଲ୍ରୁ ବି କ୍ୱେଶ୍ଚିନ୍ ଆସିବ, ୱାର୍ଡ଼ରୁ, ଏକ୍ସେସ୍ରୁ, ପାୱାର ପଏଣ୍ଟରୁ ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ଓକେ, ଦେନ୍ ଏହାର କେଉଁ ଆନ୍ସର୍ ହେବ ଟ୍ରାଏ କରନ୍ତୁ। Which one is the example of spreadsheet software? ମାଇକ୍ରୋସଫ୍ଟର Excel ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, spreadsheet means that is କିଛି ବି କାଲକୁଲେସନ୍ ପାଇଁ ଆମେ ୟୁଜ୍ କରନ୍ତି। ଓକେ, ଆଚ୍ଛା, ମାଇକ୍ରୋସଫ୍ଟର ୱାର୍ଡ଼ ଆମେ କେଉଁଥିପାଇଁ ବ୍ୟବହାର କରନ୍ତି? ମାଇକ୍ରୋସଫ୍ଟର ୱାର୍ଡ଼ ହେଉଛି ଗୋଟିଏ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍। କିଛି ବି ଆପ୍ଲିକେସନ୍ ଲେଖିବା କିମ୍ବା କିଛି ବି ବିଜନେସ୍ ମେଲ୍ ଲେଖିବା, ସେଇ ସେନ୍ସରେ ଆମେ ମାନେ ଟେକ୍ସଟକୁ ଫର୍ମେଟ୍ କରିବା ସେନ୍ସରେ ଆମେ MS ward use କରନ୍ତି। ଆଣ୍ଡ MS access କ'ଣ? MS access ହେଉଛି ଗୋଟିଏ RDBMS, relational database management system, ଯାହା ଡେଟାକୁ ଷ୍ଟୋର୍ କରିବା ପାଇଁ ୟୁଜ୍ କରାଯାଏ। ଠିକ୍ ସେଇଭଳି ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଆମେ କେଉଁଥିପାଇଁ ବ୍ୟବହାର କରନ୍ତି? ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଆମେ ୟୁଜ୍ କରନ୍ତି that is presentation file. କିଛି ବି ଗୋଟେ ପ୍ରୋଜେକ୍ଟ ବନାଇବା ପାଇଁ ଆମେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଫାଇଲ୍ ୟୁଜ୍ କରନ୍ତି। କିନ୍ତୁ MS Excel ହେଉଛି ଗୋଟିଏ ସ୍ପ୍ରେଡସିଟ୍ ସଫ୍ଟୱେର୍ ଅଟେ। ମିନ୍ସ MS ଏକ୍ସେଲ୍ରେ ଆମେ କିଛି ବି କାଲକୁଲେସନ୍ କରିପାରିବା। ଓକେ, ଏହାର ମାନେ ଏକକ ଯାହାକୁ ଆମେ ୟୁନିଟ୍ କହନ୍ତି, that is ଗୋଟେ ସେଲ୍। ଓକେ, ରୋ ଆଣ୍ଡ କଲମର ମର୍ଜ ହେବା ଦ୍ୱାରା ସେଥିରେ ସେଲ୍ ଫର୍ମେସନ୍ ହୋଇଥାଏ ଆଣ୍ଡ ବହୁତ ଗୁଡ଼ିଏ ଫର୍ମୁଲାସ୍ ମଧ୍ୟ ଥାଏ ମାଇକ୍ରୋସଫ୍ଟ ଏକ୍ସେଲ୍ରେ। ଯିବା next question. Next question try କରନ୍ତୁ। In PowerPoint presentation, animation can be repeated how many times? Okay, 2 to 5 times ହେବ, 1 to 5 times ହେବ, 2 to 10 times ହେବ ନା 1 to 20 times ହେବ? Which option is the right answer? Try କରନ୍ତୁ। In PowerPoint presentation, okay, ଯାହାକୁ ଆମେ MS PowerPoint କହନ୍ତି, ସେଥିରେ ଯେଉଁ ଆନିମେସନ୍କୁ ରିପିଟ୍ କରାଯାଇପାରିବ, କେତେ ଥର ପାଇଁ ରିପିଟ୍ କରାଯାଇପାରିବ? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, option C, 2 to 10 time ପାଇଁ ଆମେ ରିପିଟ୍ କରିପାରିବା। ଓକେ, ମିନ୍ସ ୱାନ୍ ତ ବାଇ ଡିଫଲ୍ଟ ରହିବ, ତାପରେ ଆମେ 2 ଟୁ 10 ଟାଇମ୍ ପର୍ଯ୍ୟନ୍ତ ଆମେ ରିପିଟ୍ କରିପାରିବା, ମିନ୍ସ ସେଇଟାକୁ ଆମେ ବାରମ୍ବାର ଶୋ କରିପାରିବା। ଯିବା next question. Next question try କରନ୍ତୁ। Next question, how can we bring My Computer icon, ମନେ ରଖନ୍ତୁ, ମାଇ କମ୍ପ୍ୟୁଟରର ଗୋଟେ ଆଇକନ୍କୁ on the desktop if it is not there? Okay, it means ଡେସ୍କଟପ୍ରେ ବା କମ୍ପ୍ୟୁଟରର ସେହି ସ୍କ୍ରିନ୍ରେ ଯଦି ମାଇ କମ୍ପ୍ୟୁଟର ନାହିଁ, because my computer କ'ଣ ଆମେମାନେ ଜାଣିଥିବା। ମାଇ କମ୍ପ୍ୟୁଟରକୁ ଯେତେବେଳେ ଆମେ କ୍ଲିକ୍ କରିବା, କ'ଣ ହୁଏ? ପୁରା ଆମର ୱିଣ୍ଡୋସ୍ ଏକ୍ସପ୍ଲୋରର ଓପେନ୍ ହୁଏ, means C drive, D drive, ସବୁଗୁଡ଼ା ଡ୍ରାଇଭ୍ ସହିତ download, document, image, music, okay, and desktop file ସବୁଗୁଡ଼ା ସେଥିରେ ଓପେନ୍ ହୁଏ। ଯଦି ସେଇଟା କମ୍ପ୍ୟୁଟର ସ୍କ୍ରିନ୍ରେ ନାହିଁ, ମିନ୍ସ ଡେସ୍କଟପ୍ରେ ନାହିଁ, ଦେନ୍ ଆମେ ସେଇଟାକୁ କେମିତି ଆଣିପାରିବା? How can we bring? Option A ହେଉଛି ଫ୍ରମ୍ ୱାଲପେପରରୁ, ଅପସନ୍ ବି ହେଉଛି ଫ୍ରମ୍ ସେଟିଂରୁ, ଅପସନ୍ ସି ହେଉଛି ଫ୍ରମ୍ ଡିସପ୍ଲେ ପ୍ରପର୍ଟିକୁ ଯାଇ ଆଣିପାରିବା ନା ଫ୍ରମ୍ ଏକ୍ସପ୍ଲୋରରକୁ ଯାଇ ଆଣିପାରିବା। Which option is the right answer? Option C, from display ପ୍ରପର୍ଟିକୁ ଯାଇ ଆମେ ଆଣିପାରିବା। ଓକେ, ଆମେ କେଉଁଠୁ ଆଣିପାରିବା? ଡିସପ୍ଲେ ପ୍ରପର୍ଟିକୁ ଯାଇ ଆମେ ମାଇ କମ୍ପ୍ୟୁଟର ଯେତେବେଳେ ସେଇ ଯେଉଁ ଅପସନ୍କୁ ଠିକ୍ କରିବା, ଦେନ୍ that is ଏପିୟର ହେଇଯିବ ଆମର ଡେସ୍କଟପ୍ରେ, ମିନ୍ସ ସ୍କ୍ରିନ୍ରେ। କ୍ଲିୟର? ଯିବା next question. Next question try କରନ୍ତୁ। In which situation running applications of an user account remains active? Okay, means କେଉଁ ସିଚୁଏସନ୍ରେ ଗୋଟେ ରନିଂ ଆପ୍ଲିକେସନ୍, ଯାହାକି ଗୋଟେ ୟୁଜର୍ ଆକାଉଣ୍ଟରେ ହିଁ ଗୋଟେ ରନିଂ ଆପ୍ଲିକେସନ୍ କ'ଣ କରାଏ, ରନ୍ କରାଏ, ତାହା ଆକ୍ଟିଭ୍ ଅଛି ବୋଲି ଆମେ କହିପାରିବା କେଉଁ ସିଚୁଏସନ୍ରେ? When we log off, means computer ସେନ୍ସରେ ହିଁ ବୁଝିବା, okay, when we switch user, when we shut down, when we reboot. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ପ୍ରଥମ କଥା, ଲଗ୍ ଅଫ୍ ଯଦି ଥିବ ତ ହେବ ହିଁ ନାହିଁ, because that is off ସେନ୍ସରେ। ସଟ୍ ଡାଉନ୍ ବି ଗୋଟେ କ'ଣ ଅଫ୍ ସେନ୍ସରେ, ରିବୁଟ୍ ମାନେ କ'ଣ ରିଷ୍ଟାର୍ଟ ସେନ୍ସରେ ଆସିଯାଉଛି। ଅପସନ୍ ବି ହେଇଯିବ right answer, when we switch user ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ଯିବା next question. Next question try କରନ୍ତୁ। From where we can change the name of an user account? Okay, try କରନ୍ତୁ। କେଉଁଠାରୁ ଆମେ ଗୋଟିଏ ୟୁଜର୍ ଆକାଉଣ୍ଟର ନେମ୍ ଆମେ ଚେଞ୍ଜ କରିପାରିବା? Name and picture also. Setting, computer name, code panel ନା କଣ୍ଟ୍ରୋଲ ପ୍ୟାନେଲ୍? କେଉଁ ଅପସନ୍ଟି ହେଇଯିବ right answer? From where we can change the name of an user account? Okay, option D, control panel ହେଇଯିବ ଏହାର ରାଇଟ୍ ଆନ୍ସର୍। କଣ୍ଟ୍ରୋଲ ପ୍ୟାନେଲ୍କୁ ଯାଇ ଆମେ ଯାହା କମ୍ପ୍ୟୁଟରର ପୁରା ସେଟିଂଟା ଅଛି କଣ୍ଟ୍ରୋଲ ପ୍ୟାନେଲ୍ରେ, କ୍ଲିୟର? ଏଥିରେ ଆମେ user account change, uninstall, install ସବୁ ଗୁଡ଼ାକ ଏଥିରେ ଆମେ ଦେଖିପାରିବା। କ୍ଲିୟର? ଫ୍ରମ୍ କଣ୍ଟ୍ରୋଲ ପ୍ୟାନେଲ୍କୁ ଯାଇକି ଆମେ ୟୁଜର୍ ଆକାଉଣ୍ଟର ନେମ୍କୁ ଚେଞ୍ଜ କରିପାରିବା। ଯିବା next question. Next question try କରିବା। Which software is not an file compression utility? Try କରନ୍ତୁ। କେଉଁ ସଫ୍ଟୱେର୍ଟି ଗୋଟିଏ ଫାଇଲ୍ କମ୍ପ୍ରେସନ୍ ୟୁଟିଲିଟି ନୁହଁ, ମାନେ ଫାଇଲ୍କୁ କମ୍ପ୍ରେସନ୍ କରାଯାଇପାରିବ ନାହିଁ ସେଇ ସଫ୍ଟୱେର୍ ଦ୍ୱାରା? 7-Zip, WinRAR, okay, and WinZip ହେବ ନା କମ୍ପ୍ରେସ୍ ହେବ? କେଉଁ ଅପସନ୍ଟି ହେଇଯିବ right answer? Okay, is not କୁହାଯାଇଛି, ମିନ୍ସ that is not ସେଇ ସେନ୍ସରେ। 7-Zip ଦ୍ୱାରା ତ କରିପାରିବା। ଓକେ, ଫାଇଲ୍କୁ ଆମେ କ'ଣ କରିପାରିବା? ଜିପ୍ କରିପାରିବା, ଅନଜିପ୍ କରିପାରିବା। ୱିଣ୍ଡୋସ୍ ରାର୍ ଫାଇଲ୍ ଦ୍ୱାରା ବି କରିପାରିବା, ୱିନ୍ ଜିପ୍ ବି ହେବ, କିନ୍ତୁ କମ୍ପ୍ରେସ୍ ହେବ ନାହିଁ। ସୋ ଅପସନ୍ ଡି ହେଇଯିବ right answer, that is compress ଦ୍ୱାରା ଆମେ କରିପାରିବା ନାହିଁ। That's Y ଏଇଠି କ'ଣ ପଚାରିଛି? ନଟ୍ ପଚାରିଛି, ତ କମ୍ପ୍ରେସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। How can we create a query in Microsoft Access? Okay, database related question. How can we create a query in Microsoft Access ରେ ଟ୍ରାଏ କରନ୍ତୁ। ଡ୍ରାଗ୍ ଆଣ୍ଡ ଡ୍ରପ୍ ଫିଲ୍ଡସକୁ ଆଣି କରିପାରିବା କି ନା type the SQL, means structured query language ଦେଇ କରିପାରିବା ନା ୟୁଜ୍ କ୍ୟୁରି ୱିଜାର୍ଡ ଦେଇ କରିପାରିବା ନା ଅଲ୍ ଅଫ୍ the above ହେବ? କେଉଁ ଅପସନ୍ଟି ହେବ ଏହାର ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ଯେମିତି ଆମର ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍ ପ୍ରେଜେଣ୍ଟେସନ୍ ଫାଇଲ୍ରେ କ'ଣ ଥାଏ ନା ଆମର ହୋମ୍ ଟାବ୍ ଥାଏ। ତ ସେଇ ହୋମ୍ ଟାବ୍ ପରେ କ'ଣ ଥାଏ? ଇନସର୍ଟ। ଇନସର୍ଟ ପରେ ଡିଜାଇନ୍, ଡିଜାଇନ୍ ପରେ କ'ଣ ଥାଏ? ଲେଆଉଟ୍, ଏମିତି ସବୁ ଥାଏ। ସେମିତି ହିଁ ମାଇକ୍ରୋସଫ୍ଟ ଏକ୍ସେସ୍ରେ ହୋମ୍ ଟାବ୍ ପରେ ଗୋଟେ ଆମର କ୍ରିଏଟ୍ ଟାବ୍ ଥାଏ। କ'ଣ ଥାଏ? ଗୋଟେ କ୍ରିଏଟ୍ ଟାବ୍। ତ ସେଇ କ୍ରିଏଟ୍ ଟାବ୍ରେ ଆମେ ସବୁଗୁଡ଼ା ପାଇଯିବା, that is drag and drop କରି ଫିଲ୍ଡରେ ମଧ୍ୟ ଆମେ କ୍ୟୁରି ଦେଇପାରିବା କିମ୍ବା ଟାଇପ୍ SQL, okay, ଗୋଟେ କ୍ୟୁରି ଲାଙ୍ଗୁଏଜ୍ ସାହାଯ୍ୟରେ ମଧ୍ୟ କରିପାରିବା କିମ୍ବା ଗୋଟେ କ୍ୟୁରି ୱିଜାର୍ଡ଼କୁ ଯାଇ ମଧ୍ୟ କରିପାରିବା, ଯାହା କ୍ରିଏଟ୍ ଟାବ୍ରେ ପାଇବା। ମିନ୍ସ ଅପସନ୍ ଡି ହେଇଯିବ right answer, all of the above ହେଇଯିବ ଏହାର ରାଇଟ୍ ଆନ୍ସର୍।
ଯିବା next question. Next question try କରନ୍ତୁ। In one to many relationship the table, okay, means one to many relationship table ରେ on many side is called. ଏଇ ଯେଉଁ many side ଟା କ'ଣ ହେଇପାରିବ? Parents ହବ, child ହବ, sister ହବ ନା master ହବ? Which option is the right answer? Try କରନ୍ତୁ। In one to many relationship, ପ୍ରଥମ କଥା ହେଉଛି ବୁଝିବାର ଅଛି ଆମର ରିଲେସନସିପ୍ ହେଉଛି ଗୋଟେ ହେଉଛି ୱାନ୍ ଟୁ ମେନି, ଆଉ ଗୋଟେ ହେଉଛି ୱାନ୍ ଟୁ ୱାନ୍, ଆଉ ଗୋଟେ ହେଉଛି many to many relationship. Okay, means simply ବୁଝନ୍ତୁ, ଏଇ ଯେଉଁ ରିଲେସନସିପ୍ର ଅର୍ଥ ହେଉଛି, ମନେକର ଏଇପଟେ ଗୋଟିଏ ମୁଁ ରେକର୍ଡ଼ ରଖିଲି। ଓକେ, ଏଇଟା ହେଉଛି ଗୋଟିଏ ରେକର୍ଡ଼। ଏଇଟା ଧରି ନିଅନ୍ତୁ ଗୋଟେ ଫ୍ୟାମିଲି ରେକର୍ଡ଼। ଏହି ଫ୍ୟାମିଲି ରେକର୍ଡ଼ ସହିତ ଯଦି ମୁଁ କନେକ୍ଟ କରୁଛି one to many family records or the members, that is okay, ତା ହେଉଛି ଗୋଟିଏ ଆମର କ'ଣ ୱାନ୍ ଟୁ ମେନି। ସିମ୍ପଲି ବୁଝନ୍ତୁ, ୱାନ୍ ଟୁ ମେନି ମିନ୍ସ ଗୋଟେ ରେକର୍ଡ଼ର connection, relation more than one record ସହିତ ରହିବ, ଠିକ୍ ସେଇ ସେନ୍ସରେ। ତ ଏଇଠି ଫାଦର ହେଇଯିବ କ'ଣ? ଫାଦର ଯଦି ୱାନ୍ ହେବ, ଦେନ୍ ମେନିରେ ଆସିଯିବ ଚାଇଲ୍ଡ। ଅପସନ୍ ବି ହେଇଯିବ ଏହାର right answer. Many side is called, that is child ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟର? ବୁଝିହେଲା? ଯିବା next question. Next question try କରନ୍ତୁ। What are the different view to present a table? Try କରନ୍ତୁ। What are the different view to present a table? Data sheet view ହେବ, ଡିଜାଇନ୍ ଭ୍ୟୁ ହେବ, ପାଇଭଟ୍ ଟେବଲ୍ ଭ୍ୟୁ ହେବ ନା ଅଲ୍ ଅଫ୍ the above ହେବ? ସବୁଗୁଡ଼ା ହେଇପାରିବ। ଡେଟା ସିଟ୍ ଭ୍ୟୁ ବି ହେଇପାରିବ ଗୋଟେ ଡିଫରେଣ୍ଟ ଭ୍ୟୁ, ଡିଜାଇନ୍ ଭ୍ୟୁ ବି ଗୋଟେ view, pivot table view means all of the above ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. Next question try କରନ୍ତୁ। What do you mean by one to many relationship between teacher and class ଟେବଲ୍ରେ? Okay, means ଗୋଟେ ଟେବଲ୍ରେ ଗୋଟେ କହିପାରିବା ରିଲେସନସିପ୍ ଡାଟାଟା ହେଉଛି ଟିଚର ଆଣ୍ଡ କ୍ଲାସ୍କୁ ନେଇକି, ଦେନ୍ ସେଇଟା ହେଉଛି କ'ଣ one to many ରିଲେସନସିପ୍ରେ। ସେଇଟା କେଉଁ ଅପସନ୍ଟି ହେଇଯିବ ଆପ୍ରୋପ୍ରିଏଟ୍, ଟ୍ରାଏ କରନ୍ତୁ। One class may have many teachers, one class can have many class, one teacher can have many classes, many classes may have many teachers, and option D, many teachers may have many classes. Which option is the right answer? One to many ମୁଁ ଜଷ୍ଟ କହିଲି, means one record ସହିତ more than one record relation ରହିବ, means one teacher କୁ ନେଇକି ଆମେ many classes କରେଇ ପାରିବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ୱାନ୍ ଟିଚରର many classes ସହିତ ରିଲେସନ୍ ରହିବ, that is one to many relationship between teacher and class in a table. Clear? ଯିବା next question. Next question try କରନ୍ତୁ। In which method we don't need to specify the field type and size while creating a new table? Okay, କେଉଁ ମେଥଡ଼ରେ ଆମକୁ ଆବଶ୍ୟକ ପଡ଼ିବ ନାହିଁ ଯେତେବେଳେ କିଛି ବି ସ୍ପେସିଫିକ୍ ଫିଲ୍ଡ ଅର୍ ଏହାର ସାଇଜ୍କୁ ନେଇ ଯେତେବେଳେ ଆମେ ଗୋଟେ ନୂଆ ଟେବୁଲ୍ କ୍ରିଏଟ୍ କରିବା? Design view, while using wizard, create table by entering data ହେବ ନା ଅଲ୍ ଅଫ୍ the above ହେବ? Which option is the right answer? Try କରନ୍ତୁ। ଏଇଟା ମଧ୍ୟ ସେଇ RDBMSର ହିଁ question. Option C, creating table entering data ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଷ୍ଟାର୍ଟ କରିବା। Which of the following is not a type of MS Access database object? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମାଇକ୍ରୋସଫ୍ଟ ଏକ୍ସେସର ଡେଟାବେସ୍ ଅବଜେକ୍ଟ ନୁହଁ? Table, form, worksheet, module. Try କରନ୍ତୁ କେଉଁ ଅପସନ୍ଟି ହେବ। ଟେବଲ୍ ତ ହେବ, ଫର୍ମ ବି ହେବ, ୱାର୍କସିଟ୍ ବି ହେବ, କିନ୍ତୁ ମଡ୍ୟୁଲ୍ ହେବ ନାହିଁ। ସରି, ମଡ୍ୟୁଲ୍ ହେବ କିନ୍ତୁ ୱାର୍କସିଟ୍ ହେବ ନାହିଁ, ମିନ୍ସ ୱାର୍କସିଟ୍ ହେଇଯିବ ଏହାର ରାଇଟ୍ ଆନ୍ସର। ୱାର୍କସିଟ୍ ଯାହାକି ଗୋଟିଏ ମାଇକ୍ରୋସଫ୍ଟ ଏକ୍ସେସର ଡେଟାବେସ୍ ଅବଜେକ୍ଟ ନୁହଁ। ଓକେ, ଯିବା next question. Next question try କରିବା। The expression builder is an Access tool that controls an expression dash for entering an expression. ସେଟା ଯେଉଁ ଏକ୍ସପ୍ରେସନ୍ ଟେବଲ୍ ହେବ, ବକ୍ସ ହେବ, ସେଲ୍ ହେବ ନା ଏଇଟା କ'ଣ ଅପସନ୍ ଡି ପ୍ଲେଟ୍ ହେବ? Which option is the right answer? The expression builder is an Access tool that control an expression box ହେଇଯିବ ଏହାର right answer. Option B, expression box is the right answer. ଯିବା next question. Next question try କରନ୍ତୁ। Which field type will you select if you need to enter long text in the field? Okay, means ମାଇକ୍ରୋସଫ୍ଟର ଡାଟାବେସ୍ର ହିଁ ଆଜିର ମାନେ ମକ୍ ଟେଷ୍ଟରେ କ୍ୱେଶ୍ଚିନ୍ସ ଅଧିକ ଅଛି। ଟ୍ରାଏ କରନ୍ତୁ। Which field type will you select if you need to enter long text in the field? Text, memo, currency ନା hyperlink?
ଅପସନ୍ ବି ମେମୋ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ମେମୋ ଫିଲ୍ଡକୁ ଆମକୁ ସିଲେକ୍ଟ କରିବାର ଅଛି if we need like entering long text in a ଫିଲ୍ଡରେ। କ୍ଲିୟର? ଯିବା next question. Next question try କରିବା। HTML is used to create. HTML full form କ'ଣ କୁହନ୍ତୁ ପ୍ରଥମେ। What is the full form of HTML? Hyper text markup language. ଏଇ ଯେଉଁ HTML କୁ ଆମେ ୟୁଜ୍ କରନ୍ତି, କେଉଁଥିପାଇଁ ୟୁଜ୍ କରନ୍ତି? Option A machine language program ପାଇଁ, ହାଇ ଲେଭେଲ୍ ପ୍ରୋଗ୍ରାମ ପାଇଁ, ନା ୱେବ୍ ପେଜ୍ ପାଇଁ, ନା ଆମେ ୱେବ୍ ସର୍ଭର ପାଇଁ? Okay, HTML is used to create web page create ପାଇଁ ଆମେ ୟୁଜ୍ କରନ୍ତି HTML। ମନେ ରଖନ୍ତୁ, HTML, hyper text markup language। ଯିବା next question. Next question try କରିବା। Which of the following is a correct format of email address? Okay, email address ଆମେ କେମିତି ଲେଖନ୍ତି? ପ୍ରଥମ କଥା ହେଉଛି, ଇମେଲ୍ ଆଡ୍ରେସ୍ରେ କ'ଣ ଥାଏ? ଆମର ଗୋଟିଏ ହିଁ ସ୍ପେଶିଆଲ କ୍ୟାରେକ୍ଟର ଥାଏ, @, ଦେନ୍ .com, ଏଇଭଳି କିଛି ଥାଏ। ତ ଏଠି ଦୁଇଟା ଆସିଯାଇଛି, ହେବ ନାହିଁ। ଓକେ, ଏମିତି WW ବି ଆସିବ ନାହିଁ ଡୋମେନ୍ ନେମ୍ ସହିତ। ଓକେ, ଏମିତି ବି name.com ଏଇଟା ବି ଆସିବ ନାହିଁ। ମିନ୍ସ ଗୋଟେ ହିଁ special character, then .info। Option B ହେଇଯିବ right answer. name@website.info ହେବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। The internet was originally a project of which agency? Okay, try କରନ୍ତୁ। ARP, ARPA, NSF, NSA ନା none of these? Means internet ପ୍ରଥମେ ଗୋଟେ ପ୍ରୋଜେକ୍ଟ କରାଯାଇଥିଲା, ସେଇଟା କେଉଁ ଏଜେନ୍ସି ଦ୍ୱାରା ପ୍ରଥମେ ଇଣ୍ଟରନେଟ୍କୁ ମାନେ ଡେଭଲପ୍ କରାଯାଇଥିଲା, ସେଇ ସେନ୍ସରେ କୁହନ୍ତୁ। ଆର୍ପା ହେଇଯିବ ଏହାର right answer. Okay, full form କ'ଣ ଏହାର? Advance Research Project Agency. Okay, option A ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Free of cost repair of a software bug available at the internet is called କ'ଣ ହେବ? ଭର୍ଜନ ହେବ, ଏଡନ୍ ହେବ, ଟ୍ୟୁଟୋରିଆଲ ହେବ ନା ପେଚ୍ ହେବ? ଫ୍ରି ଅଫ୍ କଷ୍ଟରେ କିଛି ବି ସଫ୍ଟୱେୟାରକୁ ରିପେୟାର କରିବା ପାଇଁ ଯେଉଁ ବଗ୍ଟା ଆଭେଲେବଲ୍ ଥାଏ ଇଣ୍ଟରନେଟ୍ରେ, ସେଇଟାକୁ ଆମେ କ'ଣ କହନ୍ତି? ସେଇଟାକୁ କହନ୍ତି ଅପସନ୍ ଡି, ପେଚ୍ କୁହାଯାଏ। Okay, what is patch? ଗୋଟେ ଫିକ୍ସ କରିବା ପାଇଁ ବା କିଛି ବି ଅପଡ଼େଟ୍ କରିବା ପାଇଁ ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ୍। ଓକେ, ଏଇଟା ହେଉଛି ପେଚ୍। ଯେମିତି ଆମେ ଯଦି କମ୍ପ୍ୟୁଟର ୟୁଜ୍ କରୁଥିବା, ଦେନ୍ ଗୋଟେ ଜିନିଷ ତ ଆମେ ଲକ୍ଷ୍ୟ କରିଥିବା, ଆମେ କ'ଣ କରନ୍ତି? ପ୍ରତ୍ୟେକ ସଫ୍ଟୱେୟାରକୁ ଆମେ ମାନେ ପରଚେସ୍ କରନ୍ତି ନାହିଁ। ଓକେ, because ଗୋଟେ ମେସିନ୍ ପାଇଁ ଗୋଟେ ସଫ୍ଟୱେୟାରର ମିନିମମ୍ ଟୁ ମାନେ ଏହାର ମିନିମମ୍ କଷ୍ଟ ତ 1000+ ଥାଏ। ଓକେ, ତ ଏଇଟା ଗୋଟେ ଏଫୋର୍ଡେବଲ୍ ନୁହଁ, ମାନେ ଗୋଟେ ସାଧାରଣ ୟୁଜର୍ ପାଇଁ। ଯଦି କିଛି ବି ଜଣେ ସାଧାରଣ ୟୁଜର୍ ଯଦି ତାର କିଛି ଗୋଟେ ବିଜନେସ୍ ପର୍ପଜ୍ରେ ସେ ୟୁଜ୍ କରୁନି, ତ ପ୍ରାୟତଃ କ'ଣ କରନ୍ତି ସମସ୍ତ କମ୍ପ୍ୟୁଟର ୟୁଜର୍? ଇଣ୍ଟରନେଟ୍ରେ କ୍ରାକ୍ ଫାଇଲ୍ ଇନଷ୍ଟଲ୍ କରନ୍ତି, ଇଣ୍ଟରନେଟ୍ରୁ କ୍ରାକ୍ ଡାଉନଲୋଡ଼୍ କରନ୍ତି, ଯାହା ଗୋଟେ କମ୍ପ୍ୟୁଟର ପାଇଁ ବହୁତ ହାର୍ମଫୁଲ୍। ଅଦରୱାଇଜ୍ କିଛି ବି ପେଚ୍ ଫାଇଲ୍ ଆଣି ଇନଷ୍ଟଲ୍ କରନ୍ତି। କ୍ଲିୟର? ଯେମିତି IDM କଥା ଆମେ ଜାଣିଥିବା, IDM, Internet Download Manager. Okay, ଯେମିତି ଆମ ଫୋନ୍ରେ ଡାଉନଲୋଡ଼୍ ମ୍ୟାନେଜର୍ ଥାଏ। କ୍ଲିୟର? ନାଉଡେଜ୍ ତ ଆମର ଓପେନ୍ ସୋର୍ସରେ ସବୁଗୁଡ଼ାକ ଫ୍ରିରେ ଆସିଯାଉଛି, କିନ୍ତୁ କମ୍ପ୍ୟୁଟରରେ କ'ଣ ହୁଏ? କମ୍ପ୍ୟୁଟରରେ ସବୁଗୁଡ଼ା ପେଇଡ୍ ଥାଏ। ତ IDM ଯେତେବେଳେ ଆମେ ଇନଷ୍ଟଲ୍ କରିବା, ଇନଷ୍ଟଲ୍ କରିବା ପରେ ଏହାର ଯେତେବେଳେ ପେଚ୍ ଫାଇଲ୍କୁ ଆଣିବା, ମିନ୍ସ ଫିକ୍ସ ବା ଅପଡ଼େଟ୍ ଫାଇଲ୍ ଆଣିବା, ଦେନ୍ ଏହାର ଯେଉଁ ଗୋଟେ ରେଜିଷ୍ଟର କି ଥାଏ, ତାହା ଅଟୋମେଟିକ୍ କ'ଣ ହେବ? ରେଜିଷ୍ଟର ହେଇଯିବ। Okay, after installation of the patch. ଏଇ ସେନ୍ସରେ ଆମେ ବୁଝିପାରିବା। କ୍ଲିୟର? ଓକେ, ତ ଏହା ଥିଲା ଆମର 20 କ୍ୱେଶ୍ଚିନ୍ସ। ଆଉଟ୍ ଅଫ୍ 20 ଆପଣମାନଙ୍କର କେତେ ରହିଲା ଦେଖନ୍ତୁ। ଆଣ୍ଡ I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.